ଏଭଳି ହୃଦୟବାନ ବ୍ୟକ୍ତି ବହୁତ ବିରଳ। ବାରିପଦାରେ ତାର ଜୀବନ ଥିଲା, ମୟୂରଭଞ୍ଜରେ ତାର ଜୀବନ ଥିଲା।
ଉତ୍ତମ ମହାନ୍ତିଙ୍କର ଆମେ ବାରିପଦା କଲେଜରୁ ସହପାଠୀ ଥିଲୁ ଏବଂ ତାଙ୍କ ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ। ପିଲାବେଳୁ ତାଙ୍କୁ ଆମେ ଦେଖି ଆସିଛୁ ଏବଂ ଏକା ସାଙ୍ଗରେ ପାଠ ପଢ଼ିଥିଲୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରାୟ ମାସେ ତଳେ ଆମର ଏଇଠି ଗୋଟେ ବ୍ୟାଚମେଟ୍ ମାନଙ୍କର ଗୋଟେ ଗେଟ୍ ଟୁଗେଦର ହେଇଥିଲା ଏବଂ ଉତ୍ତମ ସେଠିକି ବି ଯାଇଥିଲା। ନାଇଁ, ଶେଷ ଥର ତ ମୁଁ ତାଙ୍କୁ 1 ତାରିଖ ଦିନ ଏଇଠି ଆସି ତାଙ୍କ ଘରେ ଆସି ତାଙ୍କୁ ଦେଖା କରିଥିଲି। ଯେତେବେଳେ ମୁଁ ଶୁଣିଲି ଯେ ତହିଁ ପୂର୍ବଦିନ ତାଙ୍କୁ କିମ୍ସ ହସ୍ପିଟାଲ ନିଆହେଇଥିଲା, ସେ ଅତି ଗୁରୁତର ଥିଲେ। ତାପରେ ଆମେ ଏଠି ପୁଣି ବେଶ ଭଲ ଭାବରେ ପୁରୁଣା ଷ୍ଟାଇଲରେ କଥାବାର୍ତ୍ତା କଲୁ। ମୁଁ ତାଙ୍କୁ ବହୁତ ବୁଝେଇଲି। ସେ ହସ୍ପିଟାଲରେ ରହିବାକୁ ମୋଟେ ଚାହୁଁନଥିଲେ। ତାଙ୍କୁ ବାରମ୍ବାର ମୁଁ ବୁଝେଇଲି ଯେ ତୁମର ଆଜି 4ଟା ବେଳେ ପୁଣି ଚେକଅପ୍ କରିବାକୁ ଯିବାର ଅଛି, ଡାକ୍ତର ଯାହା କହିବ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତୁମେ କାମ କରିବ, କାରଣ ତୁମ ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ନାହିଁ ଆଉ ତୁମେ ଆଉ ଯୁବକ ନାହଁ। ତେଣୁ ଡାକ୍ତରଙ୍କ ପରାମର୍ଶରେ ଯେତେ ଦିନ ଚଳିବା କଥା ତୁମେ ଚଳିବ। ଆଉ ସେଇଟା ବୋଧେ ଆମର ସେତେବେଳେ ଆମର ମୟୂରଭଞ୍ଜ ଉତ୍ସବ ହେଉଥିଲା ଭୁବନେଶ୍ୱରରେ, ଦ୍ୱିତୀୟ ଦିନ ଥିଲା। ଆଉ ସେ ମୟୂରଭଞ୍ଜ ଉତ୍ସବ ସହିତ ଏତେ ଜଡ଼ିତ ଥିଲେ ଯେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ବହୁତ ସେଇ ଏତେ ଦେହ ଖରାପରେ ମଧ୍ୟ ସେ ଆମକୁ ବାରମ୍ବାର ଅନୁରୋଧ କଲେ ଯେ ମୁଁ ଯେମିତି ହେଉ ଟିକେ ମୟୂରଭଞ୍ଜ ଉତ୍ସବ ଯାଇକି ଦେଖିକି ଆସିବି, 3 ଦିନର ଉତ୍ସବ ହେଉଛି। କିନ୍ତୁ ଆମେ ତାଙ୍କୁ ମନା କଲୁ ଏବଂ ଆମେ କହିଲୁ ନାହିଁ, ଆମେ ଜାଣୁ ତୁମେ ମୟୂରଭଞ୍ଜକୁ କେତେ ଭଲ, ମୟୂରଭଞ୍ଜବାସୀକୁ କେତେ ଭଲ ପାଅ, ମୟୂରଭଞ୍ଜ ଉତ୍ସବର ତୁମେ ଭାଇସ୍ ପ୍ରେସିଡେଣ୍ଟ ଥିଲ, କିନ୍ତୁ ଏବେ ତୁମେ ଯିବା ଅବସ୍ଥାରେ ନାହଁ, ଦୟାକରି ଯାଅ ନା, ଆଉ ଦେହ ଭଲ ହେଲେ ତୁମେ ଆର ବର୍ଷ ମୟୂରଭଞ୍ଜ ମହୋତ୍ସବକୁ ନିଶ୍ଚୟ ଆସିବ।
ଏଭଳି ହୃଦୟବାନ ବ୍ୟକ୍ତି ବହୁତ ବିରଳ। ବାରିପଦାରେ ତାର ଜୀବନ ଥିଲା, ମୟୂରଭଞ୍ଜରେ ତାର ଜୀବନ ଥିଲା। ମୟୂରଭଞ୍ଜବାସୀଙ୍କ ପାଇଁ ସେ ସବୁ କିଛି କରିବାକୁ ପ୍ରସ୍ତୁତ ଥିଲା। ଏତେ ବଡ଼ ଷ୍ଟାର ଥିଲେ ମଧ୍ୟ ଯଦି କିଏ ଯାଇକି କହେ ମୁଁ ମୟୂରଭଞ୍ଜ ଆସିଛି, ତାର ଦ୍ୱାର ସବୁବେଳେ ଖୋଲା ଥିଲା। ଏଭଳି ଗୋଟେ ହୃଦୟବାନ ବ୍ୟକ୍ତି, ଏଭଳି ତ ମଣିଷ ପଣିଆ ଯାହା ପାଖରେ ଥିଲା, ତାକୁ ଆମେ ହରେଇ ଆଜି ଆମେ ବହୁତ ଦୁଃଖିତ।
ସିଏ ଆଜ୍ଞା କମର୍ସ ପାଠ ପଢ଼ୁଥିଲେ, ମୁଁ ବାରିପଦାରେ ଆର୍ଟ୍ସ ପଢ଼ୁଥିଲି। ବାରିପଦା କଲେଜ ୟୁନିୟନର ମୁଁ ପ୍ରେସିଡେଣ୍ଟ ଥିଲି ଏବଂ ଆମର ସେତେବେଳେ ବାରିପଦାରେ କଲେଜରେ ବହୁତ ଡ୍ରାମା ହେଉଥିଲା। ସିଏ ସେଇ ଡ୍ରାମାରେ ହିରୋ ହେଉଥିଲେ ଏବଂ ବେଶ ହସଖୁସିଆ ଲୋକ, ମଜାଦାର ଲୋକ ଥିଲେ ଏବଂ ସବୁ ଭାରି ବନ୍ଧୁବତ୍ସଳ। ବନ୍ଧୁଙ୍କ ପାଇଁ ସେ ସବୁବେଳେ ଜୀବନ ଦାନ କରିବାକୁ ପ୍ରସ୍ତୁତ। ସେତେବେଳୁ ଆମେ ପିଲାବେଳୁ ଦେଖି ଆସିଛୁ। ତେଣୁ ଆମର ବହୁତ ସ୍ମୃତି ରହିଛି ତାଙ୍କ ସହିତ। ମୋର ମନେ ଅଛି ଯେତେବେଳେ ଥରେ ବାରିପଦାରେ କଲେଜର ଡ୍ରାମା ହେବା ତା ପୂର୍ବଦିନ ସବୁ ପ୍ରସ୍ତୁତି ଚାଲିଥାଏ। ଆମର ଅଧ୍ୟାପକମାନେ ସେଠି ସବୁ ଷ୍ଟେଜ୍ ତିଆରି କରୁଥାନ୍ତି। ଉତ୍ତମ ଏବଂ ଅନ୍ୟାନ୍ୟ ଆକ୍ଟର ମାନେ ପ୍ରେଜେଣ୍ଟ ଥାନ୍ତି। ରାତି ପ୍ରାୟ 12ଟା ହେବ। ଆମର ଆଉ ଜଣେ ପରମ ବନ୍ଧୁ ଥିଲେ ରାଧେଶ୍ୟାମ ଖଣ୍ଡେଲୱାଲ ବୋଲି, ବହୁତ ମୋଟା ପିଲା, ସିଏ ବି କମର୍ସ ପଢ଼ୁଥିଲା, ସିଏ ବି ଉତ୍ତମର ଜଣେ ବହୁତ ଭଲ ସାଙ୍ଗ ଥିଲେ। ରାତି 12ଟା ବେଳେ ଆସିକି କହିଲେ ଯେ ମୁଁ ୟୁନିଭର୍ସିଟିର ହଡଲ୍ସ ରେସ୍ରେ ଫାଷ୍ଟ ହେଇଛି। ସେ ଉତ୍ତମ ମହାନ୍ତି ଆଉ ମୁଁ ଦୌଡ଼ି ଯାଇକି ତାକୁ ପଛରୁ 2ଟା କିକ୍ ମାରିଲୁ, ତୁ ଏଡ଼େ ମୋଟାଟା ମିଛ କଥା କାହିଁକି ଆସିକି ରାତି 12ଟା ବେଳେ ଆମେ କହୁଛୁ? କିନ୍ତୁ ପ୍ରକୃତରେ ସେଇଟା ସତ କଥା ଥିଲା। ଏମିତି ବହୁତ ସ୍ମୃତି ତାଙ୍କ ସହିତ ଆମର ଅଛି। ୟାଠୁ ଭଳି ଦୁଃଖଦ ସମ୍ବାଦ ଆମ ପାଇଁ କିଛି ନୁହଁ। ଆମେ ଗତ 7 ବର୍ଷ ଧରି ଆମେ ଯେତେବେଳେ ସେଠି 1969 73ରୁ 75 ପାଠ ପଢ଼ୁଥିଲୁ ଏକା ସାଙ୍ଗରେ, ଆମର ଗୋଟେ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ବ୍ୟାଚ୍ ଗ୍ରୁପ୍ ଅଛି। ପ୍ରତିବର୍ଷ ଆମର ବାରିପଦାରେ ଗୋଟେ ଦିନ ଗେଟ୍ ଟୁଗେଦର୍ ହୁଏ ଏବଂ ଯେଉଁଠି ଥାଉ ଉତ୍ତମ, ଯେକୌଣସି ଅବସ୍ଥା ହଉ, ସେ ନିଶ୍ଚୟ ସେଇ ଗେଟ୍ ଟୁଗେଦର୍କୁ ଯାଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ ସେ ଯାଇପାରିନଥିଲା ସ୍ୱାସ୍ଥ୍ୟଗତ କାରଣରୁ।